Welcome to my YouTube channel. ଆଜିର ପ୍ରଶ୍ନ ହେଉଛି, ଦେଖ, ଦ୍ଵ୍ୟର୍ଥକ ହେତୁଦୋଷ। ଦ୍ଵ୍ୟର୍ଥକ ହେତୁଦୋଷ। ଦେଖ, ଏହାର ସଠିକ୍ ଉତ୍ତର, ଯେଉଁ କ୍ଷେତ୍ରରେ ହେତୁପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ଦ୍ଵ୍ୟର୍ଥକ ହେତୁଦୋଷ ଦୁଷ୍ଟ ବୋଲି କୁହାଯାଏ। ଦେଖ, ଯେଉଁ କ୍ଷେତ୍ରରେ ହେତୁପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ଦ୍ଵ୍ୟର୍ଥକ ହେତୁ ଦୋଷଦୁଷ୍ଟ ବୋଲି କୁହାଯାଏ। ଦେଖ, ଏହାର ଉଦାହରଣଟି ଦେଖ, ଯଥା ଅରୁଣ ତିମିର ଧ୍ୱଂସକାରୀ, ଜବାପୁଷ୍ପ ଅରୁଣ। ଠିକ୍ ଅଛି। ତାପରେ ଏହାର ସିଦ୍ଧାନ୍ତ ଦେଖ। ସିଦ୍ଧାନ୍ତ, ଜବାପୁଷ୍ପ ତିମିର ଧ୍ୱଂସକାରୀ। ଏଠାରେ ହେତୁପଦ ସାଧ୍ୟାବୟବରେ ସୂର୍ଯ୍ୟଙ୍କୁ ବୁଝାଉଥିବା ସ୍ଥଳେ ପକ୍ଷାବୟବରେ ମନ୍ଦାର ଫୁଲର ଲାଲ ବର୍ଣ୍ଣକୁ ବୁଝାଉଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।